ରାୟଗଡ଼ାରେ କରୋନା କଟକଣାକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଆଜି ସିଲ୍ ହୋଇଛି ଅଶୋକ ସିନେମା ହଲ୍। କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଅଶୋକ ସିନେମା ହଲ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ, ଏସ୍ପି ଚଢ଼ାଉ କରି ଏହାକୁ ସିଲ୍ କରିଛନ୍ତି। ସେହିପରି ଉଦୟ ପ୍ଲାଜା ସିନେମା ହଲ୍କୁ କେବଳ ଚେତାବନୀ ଦେଇ ଛାଡ଼ି ଦେଇଛି ପ୍ରଶାସନ। ତେବେ ଏହି ଚଢ଼ାଉ ସମୟରେ ତହସିଲଦାରଙ୍କ ସହ ସିନେମା ହଲ୍ ମାଲିକଙ୍କ ଠେଲାପେଲା ହୋଇଥିବା ସୂଚନା ରହିଛି। ରାୟଗଡ଼ାରେ କରୋନା କଟକଣାକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଆଜି ସିଲ୍ ହୋଇଛି ଅଶୋକ ସିନେମା ହଲ୍। କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଅଶୋକ ସିନେମା ହଲ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ, ଏସ୍ପି ଚଢ଼ାଉ କରି ଏହାକୁ ସିଲ୍ କରିଛନ୍ତି। ସେହିପରି ଉଦୟ ପ୍ଲାଜା ସିନେମା ହଲ୍କୁ କେବଳ ଚେତାବନୀ ଦେଇ ଛାଡ଼ି ଦେଇଛି ପ୍ରଶାସନ। ତେବେ ଏହି ଚଢ଼ାଉ ସମୟରେ ତହସିଲଦାରଙ୍କ ସହ ସିନେମା ହଲ୍ ମାଲିକଙ୍କ ଠେଲାପେଲା ହୋଇଥିବା ସୂଚନା ରହିଛି। ରାୟଗଡ଼ାରେ କରୋନା କଟକଣାକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଆଜି ସିଲ୍ ହୋଇଛି ଅଶୋକ ସିନେମା ହଲ୍। କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଅଶୋକ ସିନେମା ହଲ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ, ଏସ୍ପି ଚଢ଼ାଉ କରି ଏହାକୁ ସିଲ୍ କରିଛନ୍ତି। ସେହିପରି ଉଦୟ ପ୍ଲାଜା ସିନେମା ହଲ୍କୁ କେବଳ ଚେତାବନୀ ଦେଇ ଛାଡ଼ି ଦେଇଛି ପ୍ରଶାସନ। ତେବେ ଏହି ଚଢ଼ାଉ ସମୟରେ ତହସିଲଦାରଙ୍କ ସହ ସିନେମା ହଲ୍ ମାଲିକଙ୍କ ଠେଲାପେଲା ହୋଇଥିବା ସୂଚନା ରହିଛି।